ଦେଖାଉଛି କ୍ଲଚଟା ଆକ୍ଚୁଆଲି କେତେ ଫଲ୍ସ ରହିବା ଦରକାର। ଆପଣମାନେ ସବୁବେଳେ ଲକ୍ଷ୍ୟ କରିବେ କ୍ଲଚଟା ଆପଣ। ହାଏ ସାଙ୍ଗମାନେ, ମୁଁ ଆପଣଙ୍କ ସାଙ୍ଗ ତପୁ, ତପୁ କ୍ରିଏଟିଭ୍ ବ୍ଲଗ୍ସରେ ଆପଣମାନଙ୍କୁ ସ୍ୱାଗତ। ଆଜି ଗୋଟେ ନୂଆ ଇନଫର୍ମେସନ୍ ଦେବି ଆପଣମାନଙ୍କୁ ଗାଡ଼ି ବିଷୟରେ। ତାରି ଛୋଟିଆ ବ୍ଲଗ୍ ଗୋଟେ କରିବି। ଗାଡ଼ିର କ୍ଲଚ୍ କେତିକି କ'ଣ ଆଡ଼ଜଷ୍ଟ ହୁଏ, ଗାଡ଼ିର କ୍ଲଚ୍ କେତେ ଟାଇଟ୍ ରହିଲେ ଆପଣଙ୍କର କ୍ଲଚ୍ ପ୍ଲେଟ୍ ଖାଇବନି, ଗାଡ଼ି କେତେ କ୍ଲଚ୍ ଢିଲା ରହିଲେ ଆପଣଙ୍କର ଗିୟର ଟାଇଟ୍ରେ ପଡ଼ିବ, ଆଉ କେତେ ଢିଲା ହେଇଗଲେ ବାଇଚାନ୍ସ କ୍ଲଚ୍ ତାର ଛିଡ଼ିଯିବ, ସେସବୁ ବିଷୟରେ ଆପଣମାନଙ୍କୁ ଏଇ ଛୋଟିଆ ଭିଡ଼ିଓରେ ମୁଁ ଜଣେଇବି। ତ ଆପଣମାନେ ଭିଡ଼ିଓରେ ଦେଖିବେ। ଯଦି ଭିଡ଼ିଓଟି ଟିକେ ବି ଭଲ ଲାଗେ ତ ସାଙ୍ଗମାନେ ପ୍ଲିଜ୍ ଲାଇକ୍ଟେ ନିହାତି କରିବେ, କାହିଁକିନା ମୋତେ ଏଇ ଭିଡ଼ିଓରେ ନିହାତି 100ଟା ଲାଇକ୍ ଦରକାର। ତ ଆପଣମାନେ ଲାଇକ୍ ନିହାତି କରିବେ ସାଙ୍ଗ। ତ ଚାଲନ୍ତୁ ଭିଡ଼ିଓଟି ଦେଖିବା। ଆଉ କ୍ଲଚ୍ ବିଷୟରେ ମୁଁ ଟୋଟାଲ୍ ଡିଟେଲ୍ସ ଆପଣଙ୍କୁ କ୍ଲଚ୍ କେମିତି କ'ଣ ହେଲେ ଆପଣଙ୍କୁ କ୍ଲଚ୍ଟା ସିଗ୍ନାଲ ଦେବ ଯେ କ୍ଲଚ୍ର କିଛି ବିପଦ ପ୍ରୋବ୍ଲେମ୍ ଅଛି, ତ ତା ବିଷୟରେ ମୁଁ ଇନଫର୍ମେସନ୍ ଦେବି। ଚାଲନ୍ତୁ ଦେଖିବା। ତ ହେଲେ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖାଉଛି କ୍ଲଚ୍ଟା ଆକ୍ଚୁଆଲି କେତେ ଫଲ୍ସ ରହିବା ଦରକାର। ଆପଣମାନେ ସବୁବେଳେ ଲକ୍ଷ୍ୟ କରିବେ କ୍ଲଚ୍ଟା ଆପଣ ଫିଙ୍ଗର ହ୍ୟାଣ୍ଡେଲ୍ ବାରରେ ରଖିଲେ, ଆଙ୍ଗୁଳି ଦେଲେ କେତିକି ଫଲ୍ସ ରହିବା ଦରକାର। ଦେଖନ୍ତୁ ମୁଁ କେତିକି ଫଲ୍ସ ରଖିଛି ମୋ ଗାଡ଼ିରେ, ଏଇ ଏତିକି ଏତିକି ସବୁବେଳେ। ତା ମାନେ ଏଇଠୁ ଯେମିତି ଆପଣ କ୍ଲଚ୍ଟା ଟାଇଟ୍ ହେବା ଦରକାର, ପୁରା ମୂଳରୁ ଟାଇଟ୍ ହେବନି। ଯଦି ମୂଳରୁ ଟାଇଟ୍ ହେଲା ତାହେଲେ ଜାଣିବେ କ୍ଲଚ୍ଟା ଟାଇଟ୍ ଅଛି, ସଙ୍ଗେ ସଙ୍ଗେ ଢିଲା କରିବେ। କାହିଁକିନା ଇଏ ଜିନିଷ ଯଦି ଟାଇଟ୍ ରୁହେ, ଆପଣମାନେ ଭଲସେ ଧ୍ୟାନ ସେ ଦେଖନ୍ତୁ ଆଜ୍ଞା, ଯଦି ଏଇ ଦେଖନ୍ତୁ ଏଇ ଯେଉଁ ଜାଗାରେ ଗ୍ୟାପ୍ କେତିକି ରହୁଛି, ଏଇଠୁ ହିଁ ଟାଇଟ୍ ହେଉଛି। ଆପଣମାନେ ଆପଣ କ୍ଲଚ୍କୁ ଧରିକି ଦେଖିବେ, ମାରିବେ ତ ପ୍ରଥମେ ପୁରା ଫାଷ୍ଟ ଟିକେ ଢିଲା ରହିଥିବ, ତେଉଠୁ ଗୋଟେ ଜାଗା ଗୋଟେ ପୋଜିସନରୁ ହିଁ ଆପଣଙ୍କର ଟାଇଟ୍ ହୁଏ, ଯାହାଦ୍ୱାରା କ୍ଲଚ୍ଟା ଫ୍ରି ରୁହେ। ଫ୍ରି ନ ରହେ ଯଦି ମୂଳରୁ ପୁରା ଏଇ ମୂଳରୁ ଯଦି ପୁରା ଟାଇଟ୍ ରହିଥିବ, ଜାଣିବେ ଯେ କ୍ଲଚ୍ ଟାଇଟ୍ ଅଛି, ଯାହାଦ୍ୱାରା ଆପଣଙ୍କ ଗାଡ଼ିର କ୍ଲଚ୍ ପ୍ଲେଟ୍ ଅତି ଜୋରୁ ଯଦି ଆପଣ ଟାଇଟ୍ରେ ଗୋଟେ ଦିନ ବି ଚଲେଇ ଦିଅନ୍ତି ତ ନିଶ୍ଚିତ କ୍ଲଚ୍ ପ୍ଲେଟ୍ ଆଉ ପ୍ରେସର ପ୍ଲେଟ୍ ହବ୍ ସେଣ୍ଟରରେ ସ୍କ୍ରାଚ୍ ପଡ଼ିଯିବ, ଯାହାଦ୍ୱାରା ଆପଣଙ୍କ କ୍ଲଚ୍ ପ୍ଲେଟ୍ ନିହାତି 1500 2000 ଟଙ୍କାର ଆପଣଙ୍କ କଷ୍ଟ ଖର୍ଚ୍ଚ ହେବ। ତାପରେ ଆପଣ ହଇରାଣ ବି ହେବେ ବାଟଘାଟରେ, ଯଦି କ୍ଲଚ୍ ପ୍ଲେଟ୍ ବି ପୋଡ଼ିଗଲା ଗାଡ଼ି ଟୋଟାଲ୍ ଟାଣିବ ବି ନାହିଁ। ତ ସେଥିପାଇଁ ଆପଣ କ୍ଲଚ୍ ଫଲ୍ସ କେତେ ରହିବେ, ଆପଣଙ୍କୁ ଏମ୍ ଏମ୍ ୟାର ଥାଏ 5 mm 7 mm। ଆପଣ ତ ଫିଲର ଗେଜ୍ ଥିବନି ନା, ଆପଣଙ୍କର ଫଲ୍ସ ଗୋଟେ ନର୍ମାଲି ଆପଣଙ୍କୁ ମୁଁ କହିଦେଉଛି ଯେ ଏଇଟା କେତେ ଫଲ୍ସ ରହିବ। ଏଇ ଦେଖନ୍ତୁ ମାରୁଛନ୍ତି ସବୁବେଳେ କ୍ଲଚ୍ ସବୁ ଗାଡ଼ିର, ଖାଲି ଏ ଗାଡ଼ିର ନୁହେଁ। ଦେଖିବେ ଏଇ କ୍ଲଚ୍ ଜଏଣ୍ଟ ଜାଗାଟା, ଲିଭରର ଜଏଣ୍ଟ ଜାଗା କେତିକି ଫଲ୍ସ ରହୁଛି ଆପଣ ଦେଖନ୍ତୁ। ଲିଭରର ଜଏଣ୍ଟ ଜାଗା ଏଇ ଦେଖନ୍ତୁ, ଏଇ ଏତିକି ଫଲ୍ସ ରହିବା ଦରକାର, ୟାଠୁ କମ୍ ନୁହେଁ କି ୟାଠୁ ଅଧିକା ବି ନୁହେଁ। ରହିଲା ମାନେ ଆପଣଙ୍କର ଯଦି ଅଧିକା ରହିବ କ୍ଲଚ୍ ପ୍ଲେଟ୍ ପଡ଼ିବ। ଯଦି କ୍ଲଚ୍ଟା ବେଶୀ ଢିଲା ରୁହେ, ମାନେ ଆପଣ ଫିଲର ଗେଜ୍ ଯେଉଁ ଏଇ ଯେଉଁ ଗ୍ୟାପ୍ ଅଛି, ଗ୍ୟାପ୍ଟା ପୁରା ଅଧା ଅଧି ପଳେଇ ଆସୁଥିବ, ଜାଣିବେ ଯେ ଏଠି ଆପଣଙ୍କର ଗିୟର ଟାଇଟ୍ରେ ପଡ଼ିଯିବ, ଅଥବା ନହେଲେ ଆପଣଙ୍କ କ୍ଲଚ୍ ତାର ଛିଣ୍ଡିଥିବ, ଏଇ ମୂଳରୁ ହଉ ନହେଲେ ତଳେ ହଉ କ୍ଲଚ୍ ତାର ଛିଣ୍ଡିଥିବ। ଆପଣ ସଙ୍ଗେ ସଙ୍ଗେ କ୍ଲଚ୍ କେବୁଲଟାକୁ ଲଗେଇଦେବେ, ନହେଲେ ଆପଣ କ୍ଲଚ୍ ଟିକେ ଟାଇଟ୍ କରିଦେବେ। କାରଣ କ୍ଲଚ୍ ଯଦି ଢିଲା ବି ରୁହେ ଆପଣ ଗିୟର ସାଉଣ୍ଡ ହେବ, ଯାହାଦ୍ୱାରା ପିନିୟନ ଉପରେ ମାଡ଼ ବି ହେବ। ସେଥିପାଇଁ ଆପଣ କ୍ଲଚ୍ ବେଶୀ ଢିଲା ବି ରଖିବେନି କି କ୍ଲଚ୍ ବେଶୀ ଟାଇଟ୍ ରଖିବେନି। ଦେଖନ୍ତୁ ଏତିକି ଫଲ୍ସ ସବୁବେଳେ ରଖିବେ, ଏଇ ଏତିକି ମାରୁଛନ୍ତି, ଏଉଠୁ ଟାଇଟ୍, ଏଉଠୁ ପୁରା ଟାଇଟ୍ ହେଲା ଆପଣଙ୍କର, ଏଉଠୁ ଟାଇଟ୍, ଏଇଟା ଫଲ୍ସ, ଏଉଠୁ ଟାଇଟ୍। ଏଇଟା ଦେଖନ୍ତୁ। ଆଉ ଗୋଟେ ଦେଖନ୍ତୁ କ୍ଲଚ୍ର କେଉଁ କେଉଁ ଜାଗାରେ ତାର ଛିଡ଼ିଥାଏ, ଯେତେବେଳେ ଢିଲା ରୁହେ କେଉଁ ଜାଗାରେ ଛିଡ଼ିଥାଏ। ଆପଣଙ୍କର ଏଇ ଜାଗାଟା ଦେଖନ୍ତୁ, ଏଇଠି ଏଇ ଯେଉଁ ରବର କାଢ଼ିଲି, ଏ ରବର ଏଇ ଜାଗାରେ ଆପଣଙ୍କର ତାର ଛିଡ଼ିଥିବ। ଯଦି ଢିଲା ହେଇଯାଏ ଆପଣଙ୍କ କ୍ଲଚ୍ଟା ଆଡ଼ଜଷ୍ଟ କେଉଁଠି ହୁଏ, ଏଇ ଦୁଇଟା ବୋଲ୍ଟରେ, ଏପଟ ବୋଲ୍ଟ ଏପଟ ବୋଲ୍ଟ ଢିଲା କରିବେ, ଆଡ଼ଜଷ୍ଟ ହେଇଯିବ। ନହେଲେ ମ୍ୟାକ୍ସିମମ୍ ଜାଗାରେ ଗୋଟେ ସାଇଡ଼୍ରେ ନଟ୍ ବୋଲ୍ଟ ଥିବ, ଆଉ ହିରୋ ହୋଣ୍ଡା ସ୍ପ୍ଲେଣ୍ଡର ଫେଣ୍ଡର ଏଠି ଥିବ। ଆପଣଙ୍କର କ୍ଲଚ୍ଟା ଯେଉଁଠି ଥିବ ଆପଣ ନିଶ୍ଚିତ ଜାଣିପାରିବେ, ଏଥିରେ କିଛି ବଡ଼ କଥା ନୁହେଁ। ତ ଆପଣ କ୍ଲଚ୍ଟାକୁ ସବୁବେଳେ ମନେ ରଖିଥିବେ, କ୍ଲଚ୍ଟାର ଆଡ଼ଜଷ୍ଟମେଣ୍ଟ ବହୁତ, ଇଞ୍ଜିନ୍ ପାଇଁ କ୍ଲଚ୍ର ଆଡ଼ଜଷ୍ଟମେଣ୍ଟ ବହୁତ ଦରକାର ଜିନିଷ। ମାନେ କ୍ଲଚ୍ ଗୋଟେ ଏମିତି ଜିନିଷ, ଯଦି ତାକୁ ବେଶୀ ଟାଇଟ୍ ରହିଲା କି ଢିଲା ରହିଲା, ଆପଣ ମାଇଲେଜ୍ ଉପରେ ବି ଇଫେକ୍ଟ ପକାଇବ। କାରଣ କ୍ଲଚ୍ ଟାଇଟ୍ ରହିଲେ ଆପଣ ଗାଡ଼ି ଟାଣିବନି, କ୍ଲଚ୍ ପ୍ଲେଟ୍ ଖାଇବ। କ୍ଲଚ୍ ପ୍ଲେଟ୍ ଖାଇଲେ ଯଦି ଗାଡ଼ି ଗୋଟେ ଜିନିଷ ଗର୍ଜିବ ଅଧିକା, ଟାଣିବ କମ୍, ଯାହାଦ୍ୱାରା ମାଇଲେଜ୍ ଅଟୋମେଟିକ୍ ଅଧିକା ପଡ଼ିବ, ଆପଣଙ୍କର କିଲୋମିଟର କମ୍ ଯିବ। ସେଥିପାଇଁ କ୍ଲଚ୍ର ଭୂମିକା ବହୁତ ରହୁଛି। ଆପଣ କ୍ଲଚ୍ ଯେତେବେଳେ ବି ଆଡ଼ଜଷ୍ଟ କରିବେ ସେଟାକୁ ଦେଖି ଚାହିଁକି ଆଡ଼ଜଷ୍ଟ କରିବେ। ଆଉ ଆପଣ ସେଟା ମେକାନିକ୍ର ଯେତିକି ଭୂମିକା ନଥାଏ, ଆପଣଙ୍କର ଟିକେ ବେଶୀ ଭୂମିକା ଥାଏ। କାହିଁକି ନା ଦେଖନ୍ତୁ, କ୍ଲଚ୍ ପ୍ଲେଟ୍ ଗୋଟେ ଆମ କେବୁଲ ଗୋଟେ ଏମିତି ଜିନିଷ, ଆମେ ମେକାନିକ୍ ଭାଇମାନେ ସେମାନେ କ୍ଲଚ୍ ଯେତିକି ଆଡ଼ଜଷ୍ଟ କରିକି ଦେଇଦେବା କଥା ଦେଇଦିଅନ୍ତି। ଆପଣଙ୍କର ଯେଉଁ ମେନ୍ ଜିନିଷ ହେଉଛି ଏଇ ଯେଉଁ କ୍ଲଚ୍ କେବୁଲ, ଯେଉଁଟାକି ଆପଣଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ ଆପଣଙ୍କର ଯେଉଁ ଏଇ ଯେଉଁ କ୍ଲଚ୍ କେବୁଲ, ଏ କେବୁଲଟି ଆଜ୍ଞା ଅଟୋମେଟିକ୍ ଫୁଲେ। ଗାଡ଼ି ୱାଶ୍ କଲେ କିମ୍ବା ବେଶୀ ଦିନ କ୍ଲଚ୍ କେବୁଲ ହେଇଗଲେ, ମାନେ ଗାଡ଼ି କେବୁଲ ଭିତରେ ପାଣି ପଶିଲେ ଅଟୋମେଟିକ୍ ଫୁଲେ। କ'ଣ ପାଇଁ ନା ୟା ଭିତରେ ଏଇ ଯେଉଁ ଦେଖୁଛନ୍ତି ଲୁହା କେପ୍ ଅଛି, ବେଣ୍ଡ ହେଇକି। ଏଟା ସବୁ ଗାଡ଼ିରେ ନଥାଏ, କେତେ ଗୋଟେ ଗୋଟେ ଗାଡ଼ିରେ ଏଟା ପୁରା ପ୍ଲେନ୍ କେବୁଲ ଥାଏ। ଆପଣ ଭାବିବେ ଏଟା ପ୍ଲାଷ୍ଟିକଟା, କିନ୍ତୁ ତା ଭିତରେ ଆକ୍ଚୁଆଲି ଲୁହା ତାର ସବୁ ଗୁଡ଼ା ଗୁଡ଼ା ହେଇକି ଯାଇଥାଏ। ଏପଟ ପର୍ଯ୍ୟନ୍ତ ପୁରା ଏତେ ପର୍ଯ୍ୟନ୍ତ ତାର ଗୁଡ଼ା ଗୁଡ଼େଇ ହେଇକି ଆ ଭିତରେ ଆସିଥାଏ। ତା ଭିତରେ ଗୋଟେ ପ୍ଲାଷ୍ଟିକ କୋଟେଡ୍ ଥାଏ ଆଉ ଲୁହା ଉପରେ ଏ ପ୍ଲାଷ୍ଟିକ କୋଟେଡ୍ ଗୋଟେ ହିଁ ଅଛି। ୟା ଉପରେ ଦେଖନ୍ତୁ, ଏଇ ଗୋଟେ ପ୍ଲାଷ୍ଟିକ କୋଟେଡ୍ ଅଛି, ତାକି ଇଏ ଏଠି ଯୋଉ ଲାଗିବ, ଡାଇରେକ୍ଟ ଏକୁ ଇଫେକ୍ଟ ନ ପକେଇବା ପାଇଁ ଏ କଭରଟା କମ୍ପାନୀ ଦେଇଥାଏ। ସେଥିପାଇଁ ଦେଖନ୍ତୁ, ଏଇ ଯୋଉ କେବୁଲଟା ଆପଣ ଲକ୍ଷ୍ୟ କରି ଦେଖନ୍ତୁ, ଗୋଟେ ଗୋଟେ ଜାଗା ଯେମିତି ଫୁଲିଲା ଭଳିଆ ହେଇଛି। ଏଇ ଜାଗା ଏଇ ଫୁଲିଛି, ଏଇ ଜାଗା ଏଇ ଫୁଲିଛି, ଏଇ ଫୁଲିଛି। ଏଟା କ'ଣ? ୟାର ସିମ୍ବଲ ହେଉଛି ଭିତରେ ଯୋଉ ତାର ରହିଛି, ସେ ତାର ରଷ୍ଟ ହେଉଛି। ରଷ୍ଟ ହେବା ଦ୍ୱାରା କ'ଣ ହବ ନା କ୍ଲଚ୍ ଅଟୋମେଟିକ୍ ଟାଇଟ୍ ହବ। କାରଣ ତା ଯେତେବେଳେ ଲୁହା ରଷ୍ଟ ହବ ତ ଫୁଲିବ ନା, ତ ଫୁଲିଲା ମାନେ ସେ ଅଟୋମେଟିକ୍ କ୍ଲଚ୍ ଟାଇଟ୍ ହେଇଯାଏ। ସେଇଟା ଭାବନ୍ତି ଯେ ଆପଣ ମେକାନିକ ମାନେ ତ ଟାଇଟ୍ କରି ଦେଇଛନ୍ତି, ସିଏ ଆଡଜଷ୍ଟ କରି ଦେଇଛନ୍ତି, ଆମେ କ'ଣ କରିବା, ଆମେ କିଛି ଦରକାର ନାହିଁ, ସେଟା ସେଇଭଳିଆ ଚଲାଉଥିବେ। ଯାହାଦ୍ୱାରା ଏଇ ଯୋଉ ଫୁଲିବା ଦ୍ୱାରା କ୍ଲଚ୍ ଅଟୋମେଟିକ୍ ଟାଇଟ୍ ହେଇକି ଆପଣ କ୍ଲଚ୍ ପ୍ଲେଟ୍ ନିହାତି ଖାଇଯିବ। କାରଣ କ୍ଲଚ୍ ଅଟୋମେଟିକ୍ ଇଏ ଫୁଲିବ ମାନେ ତାର ଟାଣି ହେବ, ଟାଣି ହେଲା ମାନେ କ୍ଲଚ୍ ଟାଇଟ୍ ହେଇଯିବ। ଯେତିକି ଫଲ୍ସ ଆପଣଙ୍କର କ୍ଲଚ୍ ଥିବ ରଖିଥିବେ, ଦେଖିବେ 3 ମାସ 4 ମାସ ପରେ କ୍ଲଚ୍ ଅଟୋମେଟିକ୍ ପୁରା ଟାଇଟ୍। ଟାଇଟ୍ ହେବା ଦ୍ୱାରା ଆପଣଙ୍କର ଗାଡ଼ି ଅଟୋମେଟିକ୍ କ୍ଲଚ୍ ପ୍ଲେଟ୍ ଉପରେ ପ୍ରେସର ପଡ଼ିବ। କ୍ଲଚ୍ଟି ଗୋଟିଏ ଜିନିଷ ହେଉଛି କ୍ଲଚ୍ ଆଉ ଗୋଟେ ଏକ୍ସିଲେଟର କେବୁଲ। ଦେଖିବେ ଯଦି କେବୁଲ ଆପଣଙ୍କର ଧ୍ୟାନ ଦେବେ, ଆପଣ ତ ଗାଡ଼ି ପ୍ରାୟ ବେଳେ ଚଲାଉଛନ୍ତି ମାନେ ସବୁବେଳେ ଟିକେ ଧ୍ୟାନ ଦେଉଥିବେ ସେଇ ଜିନିଷଟାକୁ। କ୍ଲଚ୍ କେବୁଲ ଏକ୍ସିଲେଟରକୁ ଯଦି ଫୁଲିଲା, ସେଇ ଯେଉଁବେଳେ ଆପଣଙ୍କୁ ମୁଁ ଦେଖେଇଲି ଭିଡ଼ିଓରେ, ତାହେଲେ ଜାଣିବେ କ୍ଲଚ୍ କେବୁଲ, ଏକ୍ସିଲେଟର କେବୁଲ ଏଗୁଡ଼ା ନଷ୍ଟ ହେଉଛି, ହେଲା କି? ସେଥିପାଇଁ ଆପଣ ସମୟ ଥାଉ ତାକୁ ଚେଞ୍ଜ କରିଦେବାଟା ନିହାତି ଦରକାର। ଆଉ କ୍ଲଚ୍ ବି ଯେ ଭଲ ରହିବ, ଆପଣ ଏକ୍ସିଲେଟର ବି ସ୍ମୁଥ୍ ରହିବ, କ୍ଲଚ୍ ବି ଆପଣଙ୍କର ସ୍ମୁଥ୍ ରହିବ, ଆଉ କ୍ଲଚ୍ ତାର ବି ଛିଣ୍ଡିବନି କି କ୍ଲଚ୍ ଅଟୋମେଟିକ୍ ଟାଇଟ୍ ବି ହେବନି। ତ ସେଥିପାଇଁ ଆପଣ ଏଇ ଯେଉଁ କ୍ଲଚ୍ ଯେକୌଣସି ମେକାନିକକୁ ଟାଇଟ୍ ଯେତିକି କରିଦେଇଥିଲେ, ସିଏ ତାଙ୍କ ହିସାବରେ କରିକି ଦେଇଥିବେ, କିନ୍ତୁ ସେ ଅଟୋମେଟିକ୍ ପାଣି ଫାଣି ଗାଡ଼ି ୱାଶ୍ କଲେ ଯାହା ରହିଲେ ବି ସେଟା ଅଟୋମେଟିକ୍ ଭିତରେ ଭିତରେ ଫୁଲିକି ଟାଇଟ୍ ହେଇଯାଏ। ସେଥିପାଇଁ ଆପଣ ଧ୍ୟାନ ଦେବେ ଯେ କ୍ଲଚ୍ ଲିଭରଟା କେତିକି ଢିଲା କହିଥିଲେ, କେତିକି ଢିଲା ରହିବା ଦରକାର, କେତିକି ଢିଲା ମୋତେ ମେକାନିକ୍ ହଉ ଯେଉଁଠି ଆପଣ ସର୍ଭିସ୍ କରୁଥିବେ, ସେ କେତିକି ଢିଲା ଆପଣଙ୍କ କହିଥିବେ, ସେତିକି ଢିଲା ସବୁବେଳେ କରିବେ। ଯଦି ଦେଖିଲେ ଟାଇଟ୍ ହେଇଗଲା, ସଙ୍ଗେ ସଙ୍ଗେ ସେଠି ନହେଲେ ବି ଆପଣ ନର୍ମାଲି ଯେକୌଣସି ବାଟରେ ଯେଉଁଠି ଦେଖିବେ, ଗ୍ୟାରେଜ୍ ହଉ ଯେଉଁଠି ହଉ, ଆପଣ ଢିଲା ଟିକେ କରେଇଦେବେ। ଆପଣ ଭାବିବେନି ଯେ ମୁଁ ମୋ ଯେଉଁଠି ସର୍ଭିସ୍ କରେ ସେଇଠି ଯାଇକି ଢିଲା କରେଇବି, କାରଣ ସେତିକି ବାଟ ଗଲେ ବି ଆପଣଙ୍କ କ୍ଲଚ୍ ପ୍ଲେଟ୍ ଉପରେ ପ୍ରେସର ପଡ଼ିବ। କାରଣ କ୍ଲଚ୍ଟା ସବୁବେଳେ ମେନ୍, ଗାଡ଼ିକି ଟଣେଇବାର ମେନ୍ ଜିନିଷ ହେଉଛି କ୍ଲଚ୍ ପ୍ଲେଟ୍। ସେଇ ଜିନିଷଟା ଯଦି ଟାଇଟ୍ ହେଇକି ଚାଲିଲା, ସେ ଯଦି ଆପଣ ଅଧଘଣ୍ଟେ ବି ଚଲେଇଦେବେ, ସେ ନିଶ୍ଚିତ କିଛି ନା କିଛି ସ୍କ୍ରାଚ୍ ପଡ଼ିବ। ଏଥିରେ ଭାବିବାର ହିଁ ନାହିଁ, ନିହାତି ସ୍କ୍ରାଚ୍ ପଡ଼ିବ। ସେଥିପାଇଁ ଆପଣ ଯେଉଁଠି ସୁବିଧା ପାଇବେ, କ୍ଲଚ୍ ଯଦି ଟାଇଟ୍ ହେଲା, କ୍ଲଚ୍ଟିକୁ ଢିଲା କରିଦେବେ। ଢିଲା କରିଦେଇକି ଯେତିକି ରଖିବା କଥା ଆପଣଙ୍କୁ ଏଇ ଭିଡ଼ିଓରେ କହିଲି, ସେତିକି ରଖିକି ପଳେଇ ଆସିବେ। ପୁଣି ନେକ୍ସଟ କେବୁଲ୍ ଚେଞ୍ଜ କରନ୍ତୁ କି କେବୁଲ୍ କ'ଣ ହେଇଛି ତାକୁ ସେଠି ପୁଣି ଆପଣ ଯେଉଁଠି ରେଗୁଲାର କାମ କରନ୍ତି, ସେଇଠି ତାକୁ ଦେଖେଇଦେବେ। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି ତ ସାଙ୍ଗମାନେ, ତ ନିହାତି ଲାଇକ୍ କରିବେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଆଉ ମୁଁ ନେକ୍ସଟ କ୍ଲଚ୍ ଯେଉଁ ଛିଡ଼ିଗଲେ ଆପଣମାନେ କେମିତି ଆସିବେ ୱିଦାଉଟ୍ କ୍ଲଚ୍ରେ, ତାର ଗୋଟେ ଭିଡ଼ିଓ ମୁଁ ସେପାରେଟ୍ ଭିଡ଼ିଓ କରିବି। ତା ପାଇଁ ଏକୁଟିଆ କରିହେବନି, ଦୁଇ ଜଣ ଦରକାର। ତ ମୁଁ ଏକୁଟିଆ ଭିଡ଼ିଓ କରୁଛି, ତ ଦୁଇ ଜଣ ଦରକାର। ମୁଁ ସେ ଭିଡ଼ିଓଟିକୁ ମୋର ଗୋଟେ ସାଙ୍ଗ ଅଛି, ତାଙ୍କୁ ଡକେଇକି ଆଉ ଗୋଟେ ଭିଡ଼ିଓ କରିବି। ସେତିକି ପର୍ଯ୍ୟନ୍ତ ଧନ୍ୟବାଦ। ପ୍ଲିଜ୍ ସାଙ୍ଗମାନେ, ଲାଇକ୍ ସବସ୍କ୍ରାଇବ୍ ନିହାତି କରିବେ। Thank you.